ଆଜି ମୋର ଆଜି ବଡ଼ ଓଷା ଉପଲକ୍ଷେ ପୁରୀ, ଆଳୁ କଷା, ମଳ ସବୁ ଛଣା ହେଇଥିଲା। ବର୍ତ୍ତମାନ ରାଜେଶ ବାବୁ ଆସିକି ଖାଇଲେ। ବର୍ତ୍ତମାନ ତାକୁ କେଉଁ ଆଇଟମଟା ସବୁଠୁ ଭଲ ଲାଗିଛି ସେ କହିବେ। କୁହନ୍ତୁ, କେଉଁ ଆଇଟମଟା ଆପଣଙ୍କୁ ଭଲ ଲାଗିଲା?
ନମସ୍କାର, ମୋ ନାଁ ହେଉଛି ରାଜେଶ ତରାଇ। ଆଜି ଆମର ରୁମ୍ରେ
Coming from
ମୁଁ ଖାଇବା କଥା ପଚାରିଲି, ସେ କହିବ କମିଂ ଫ୍ରମ୍।
ହଉ, କୁହ।
ତ ମୁଁ ତ ନଥିଲି, ଆକ୍ଚୁଆଲି ଡ୍ୟୁଟି ପଳେଇଥିଲି। ତ ଡ୍ୟୁଟି ଯିବା ପାଇଁ ନିହାତି ପଡ଼ିବ, ଯେହେତୁ ଡ୍ୟୁଟି ନ ଗଲେ ଡ୍ୟୁଟି ବି ଷ୍ଟପ୍ ହେଇଯିବ, ସିନିୟର ମାନେ କିଛି ବି ଆକ୍ସନ୍ ନେଇପାରନ୍ତି। ସେଇଥିପାଇଁ ମୋତେ ଡ୍ୟୁଟି ଯିବାକୁ ପଡ଼ିଲା। ତ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ପୁରୀ ଆଉ ଆଳୁ କଷା ଆଉ କିଛି ପାମ୍ପଡ଼ ସହିତ ଛାଙ୍କିଥିଲେ। ତ ତାଙ୍କୁ ମୁଁ କହିଲି ଯେ ବଢ଼ାବଢ଼ି କର, ଲେଟ୍ ହେଲାଣି ଖାଇବା। ତ ସେ ବାଢ଼ିଲେ। ତ ମୋତେ ସବୁଠୁ ତିନିଟା ଜିନିଷ ଭିତରୁ ବହୁତ ଭଲ ଲାଗିଲା ଯେ ମୁଁ କ'ଣ ଭାଷଣ ଦେଉଛି, ସବୁଠୁ ବହୁତ ଭଲ ଜିନିଷ ଲାଗିଲା ମୋତେ ଆଳୁ କଷାଟା ଭଲ ଲାଗିଲା, ବଟ୍ ତା ଦେହରେ କଞ୍ଚା ଲଙ୍କା ପକାଇ ଟିକେ ଅଧିକ ରାଗ ହେଇଥିଲା। ତ ଯିଏ ଏ ପ୍ରସ୍ତୁତ ପ୍ରଣାଳୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ବହୁତ କଷ୍ଟ କରି ଆଜି ଦିନରେ ସେ ଟାଇମ୍ ବାହାର କରି ଏସବୁ ଜିନିଷ ବନେଇଛନ୍ତି। ଏକଲା ବନେଇବା ଅସମ୍ଭବ, କେବେ ବି ସମ୍ଭବ ନୁହେଁ। ଅଟା ଆଣି ତାକୁ ଦଳି ତାକୁ ତିଆରି କରି, ଆପଣମାନେ ତ ଘରେ ବନେଇକି ଖାଉଥିବେ, ଜାଣୁଥିବେ। Hi guys, bye, next video में मिलेंगे।
ମୁଁ କ'ଣ କହିବି?
ନନା କୁହନ୍ତୁ।
ନା, ମୁଁ ଆଉ କ'ଣ କହିବି? ତୁ ତ କହିଲ।
ଏଟା କ'ଣ ଏମିତି ଏଇଗୁଡ଼ା ଯୋଉ ହେଇଛି ଯୋଉ ମଝିରେ ହଉଛି।
କହିଲ, ମୁଁ ତ ଉପରେ ଚଢ଼ି